ବାଲେଶ୍ୱର ଜିଲ୍ଲା ନୀଳଗିରି ଦେଇ ଯାଇଥିବା ଶେରଗଡ଼ ଝରଣା ଘାଟି 19 ନମ୍ବର ରାଜ୍ୟ ରାଜପଥକୁ କେନ୍ଦ୍ର ସଡ଼କ ପରିବହନ ବିଭାଗର 125 କୋଟି ଅନୁଦାନରେ ପୂର୍ତ୍ତ ବିଭାଗ ଦାୟିତ୍ୱରେ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ହେଲେ ରାସ୍ତାରେ ଅନେକ ସ୍ଥାନରେ ଜବରଦଖଲ ହୋଇ ରହିଥିବାରୁ ରାସ୍ତା କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏନେଇ ପ୍ରଶାସନ ବହୁବାର କହିବା ପରେ ବି ରାସ୍ତାକୁ ମାଡ଼ି ବସିଥିବା ଲୋକେ ଶୁଣୁନଥିଲେ। ଯାହାଫଳରେ ନୀଳଗିରି ପ୍ରଶାସନ ଆଜି ନୀଳଗିରି ବାଇପାସ୍ ଛକଠାରୁ ଘାଟଘର ସାହି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଗୃହ, ପାଚେରୀଗୁଡ଼ିକ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଜବରଦଖଲ କରିଥିବା ଗୃହକୁ ନିଜେ ନିଜେ ଭାଙ୍ଗିଦେବେ ବୋଲି କହିବାରୁ ପ୍ରଶାସନ ସେମାନଙ୍କୁ 3 ଦିନ ସମୟ ଦେଇଛନ୍ତି। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱ ମାପ ହୋଇ ଚିହ୍ନ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ନୀଳଗିରି ତହସିଲଦାର ରଞ୍ଜନ ବେହେରା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ବଡ଼ୁ, ଆଇଆଇସି ଗୋପାଳ କର୍ଣ୍ଣ, ପୂର୍ତ୍ତ ବିଭାଗ ଏସ୍ଡିଓ ଜ୍ୟୋତିପ୍ରକାଶ ପଣ୍ଡା, ଯନ୍ତ୍ରୀ ଲକ୍ଷ୍ମଣ ସିଂଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ଜେସିବି ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।